ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ କାମ ତ ସରିଗଲାଣି। ଦେଖନ୍ତୁ କେତେ ଜୋର ଖରା ହେଇଛି, ଦେଖନ୍ତୁ ପୁରା ଜୋରସୋର ଖରା, କେତେ ସୁନ୍ଦର ଦେଖାଯାଉଛି ଆକାଶ। ସକାଳୁ ତ ମୋର ରୋଷେଇ ସବୁ ସରିଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି ଦେଖାଉଛି। ପ୍ରଥମେ ଆଗ ଦେଖିଦିଅନ୍ତୁ, ଭାତ ହେଇଯାଇଛି, ଗରମ ଗରମ ଭାତ, ତା ସହିତ ଚିଙ୍ଗୁଡ଼ି ଭଜା ଅଛି। ଦେଖନ୍ତୁ, ତିନି ଜଣଙ୍କର ତିନୋଟି ଅଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତିନିଟା ଅଛି। ଆଉ ଇଏ ଗୋଟେ କିସ ମାଛ, ମୁଁ ତା ନାଁ ଜାଣିନି, ସେ ମାଛ ଭଜା ଅଛି। ଆଉ ଇଏ ଆଳୁ ଭଜା ଅଛି। ଇଏ ଛୁଆ ପାଇଁ, କାରଣ ଲଙ୍କା ଦିଆହେଇନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଇଏ ଲଙ୍କା ଦିଆହେଇନି, ଛୁଆ ପାଇଁ ଅଛି, ଇଏ ଆମ ପାଇଁ। ଆଉ ଇଏ ଚିଙ୍ଗୁଡ଼ି ମାଛ ଦେଖେଇ ଦେଉଛି। ଚିଙ୍ଗୁଡ଼ି ମାଛ ଆମ୍ବୁଲ ଦେଇକି ଖଟା ହେଇଛି, ଆମ୍ବୁଲ ନୁହେଁ, କଞ୍ଚା ଆମ୍ବ ଦେଇକି ଖଟା ହେଇଛି। ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଥିଲା, ଆମ୍ବ ଦେଇକି ଖଟା ହେଇଛି। ଆଜିର ଏତିକି ଆଇଟମ୍ ହେଇଛି। ଏଇଟା ସକାଳୁ ମୁଁ ଭିଡ଼ିଓ କରୁଛି, ଟାଇମ୍ ହେଇଛି 9:50। ଏବେ ମୁଢ଼ି ଖାଇବା, ଆଳୁ ଭଜା ନେବା, ମୁଢ଼ି ଖାଇବା। ଚାଲନ୍ତୁ ଆଉ ଲେଟ୍ କରିବାନି। ଇଏ ସବୁ ଖରାବେଳ ପାଇଁ ଭାତ ପାଇଁ ରହିଲା। ବାବା, ଭୁଜା ଖାଇବ? ସମସ୍ତଙ୍କୁ ନମସ୍କାର କରିଦିଅ ଟିକେ। ଭଲ ଅଛ? ଭଲ ଅଛ? ଖାଇବ ଭୁଜା? ଖାଇବ ଭୁଜା? କେଟା ସେଇଟା ଭୁଜା? ହଉ, ଦେଖେଇଦେବା କିସ ଅଛି, ରୁହ, ଲାଗନି। ଦେଖନ୍ତୁ, ମୁଁ ନେଇ ଆସିଲି ମୁଢ଼ି, ନେଇ ଆସିଲି ଆଉ ଆଳୁ ଭଜା, ଆଉ ଇଏ ଶୁଖିଲା ଲଙ୍କା ପଡ଼ିଥିଲା ଆଳୁ ଭଜାରେ, ଖୋଲି ନେଇଛି କାରଣ ମୋତେ ଭଲ ଲାଗେ କାମୁଡ଼ି ଖାଇବା ପାଇଁ। ଆଉ ଇଏ ମାଛ, ଆପଣମାନେ ହସି ଥାଇପାରନ୍ତି କାରଣ ମୁଁ ମୁଢ଼ି ସହିତ ମାଛ ଖାଏ। ଆଉ ଛୁଆର ଆଳୁ ଭଜା ଆଣିଛି ଆଉ ପିଆଜ ଟିକେ ଆଣିଛି, ଆଉ ଖାଇଦେବା। ଆଉ ଆପଣମାନେ ଯାହା ଭାବିବା କଥା ଭାବନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଳୁ ଭଜା। ଆଳୁ ଭଜା ଖାଇବ? ଏତେ ଗରମ ହେଉଛି, ମାନେ 10ଟା ହେଇନା ଗରମ କରୁଛୁ, କୁଲର ଦେଇ ଖାଉଛୁ, ଏତେ ଗରମ କରୁଛି। ସକାଳୁ ମୁଁ ଗାଧେଇକି ଆସିଲି, ତେବେ ଗରମ କରୁଛି। ଆଳୁ ଭଜାରେ ଚିକେନ ମସଲା ପଡ଼ୁଛି, ସେଥିପାଇଁ ବଢ଼ିଆ ଟେଷ୍ଟ ଲାଗୁଛି। ମାଛ ଏ କି ମାଛ ଜାଣିନି, କିନ୍ତୁ ପୁରା ଧଳା ଧଳା ମାଛ ଗୁଡ଼ା ଥିଲା, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ଟେଷ୍ଟି। ହୁଁ।